କୁରୁକ୍ଷେତ୍ର ରଣେ ଯାହା ମୁଁ ଦେଖୁଛି, କୁରୁକ୍ଷେତ୍ର ରଣେ ଯାହା ମୁଁ ଦେଖୁଛି, ସଭିଏଁ ପରା ନିଜର, କାହାକୁ ବିନ୍ଧିବି ସର, କେମିତି ବିନ୍ଧିବି ସର।
ବରଗଡ଼ ଜିଲ୍ଲା ଅମାଭନା ବ୍ଲକର ରୁଚିଦା ମେହେରପଡ଼ା ଠାନେ ଆଜି 15ତମ ଅଖଣ୍ଡ ସଂକୀର୍ତ୍ତନ ନାମଯଜ୍ଞ ଆଜି ତାର ପୂର୍ଣ୍ଣାହୁତି ଦିବସ। ଆଉ ଇ ଅବସରରେ ଆମର ପାଖେ ଅଛନ୍ ବନହର ସଂକୀର୍ତ୍ତନ୍ୟ ମଣ୍ଡଳୀ ଲେଡିଜ କୀର୍ତ୍ତନ ଗାୟିକା ମିକି ମହାପାତ୍ର ଆମର ପାଖେ ଅଛନ୍। ତାଙ୍କନୁ କିଛି ପ୍ରତିକ୍ରିୟା ନେମା, ସେ କେବେଠାନୁ ତାଙ୍କର ସଂକୀର୍ତ୍ତନ୍ୟ ଭିତରକେ ଆସିଛନ୍, ତାଙ୍କର ପରିବେଷଣ କେନ୍ତା ରହିଛେ।
ନମସ୍କାର ସମସ୍ତଙ୍କୁ, ରାଧେ ରାଧେ। ମୁଇଁ ହେଉଛେ ବନହର ସଂକୀର୍ତ୍ତନ ମହିଳା କୀର୍ତ୍ତନର ମିକି ମହାପାତ୍ର ଗାୟିକା। ଆଉ ଆମେ ଆଜି ରୁଚିଦାକେ ଆସିକରି ବହୁତ ଖୁସି ଲାଗୁଛେ। ପହଲା ବି ଥରେ ମୁଇଁ କୀର୍ତ୍ତନ ଧାରା ଆସିଥିଲି ରୁଚିଦାକେ। ଏଇ ଗାଁରେ ବହୁତ କିଛି ଦେଖବାର୍ ଲାଗି ମିଲছে, ସବୁ କୀର୍ତ୍ତନୀୟ ପ୍ରେମୀ ବହୁତ ଭିଡ଼ ହେଇଥିଲା ଆଉ ବହୁତ ଭଲ ବି ଲାଗୁଥିଲା କୀର୍ତ୍ତନ କରବାର ଲାଗି, ତ ବହୁତ ଖୁସି ଲାଗୁଛେ।
ଆପଣ କେବେଠାରୁ କୀର୍ତ୍ତନ ଜଗତକେ ପଶିଲେ?
ମାର୍ଚ୍ଚ
କାହାର ମୁଁ ଅନୁପ୍ରାଣିତ ହେଇକରି?
ମାର୍ଚ୍ଚ 2ରେ ମୁଇଁ କୀର୍ତ୍ତନ କରବାର ଆମର ଷ୍ଟାର୍ଟ କଲି। ଆମର ଦଳ, ଆମର ଗୋଟେ ଟିମ୍ ଗୋଟେ ଥିବାର ଲାଗି 2022 ମସିହାରେ ଆମେ କୀର୍ତ୍ତନ କରବା ଷ୍ଟାର୍ଟ କରିଛୁ। ଆଉ ବେଶୀ କରି ସହଯୋଗ କରିଛନ୍ ମୋର ବାପା, ଆମର କୀର୍ତ୍ତନ ପାର୍ଟି, ଆଉ ଆମର ଯେ କି ଲେଖକ ନକୁଲ ବାଦି ଆଜ୍ଞା ଆଉ ନାରାୟଣ ଦାଦା, ଆମର ଗାଁର ବି ସବେ ସହଯୋଗ କରିଛନ୍। ଆମର କୀର୍ତ୍ତନ ପାର୍ଟି ସମସ୍ତେ ମତେ ସହଯୋଗ କରିଛନ୍ କୀର୍ତ୍ତନ କରବାର। ବୋଲ ବୃନ୍ଦାବନ ବିହାରୀ ଲାଲ କି, ବୋଲ ରାଧା ମାଧବ କି, ବୋଲ ଭାଇ ପ୍ରେମ ସେ। ଏଇ ଗୀତଟା ହେଉଛେ ଯେନ୍ଟା କି ଆମର ଗାଁ ଲେଖକ ନକୁଲ ବାଦି ଆଜ୍ଞାଙ୍କର ଗୋଟେ ଫେଭରେଟ ଗୀତ, ବୋଲ ଭାଇ ପ୍ରେମ ସେ। କାହୁଁ ପାଇବୁ, କାହୁଁ ପାଇବୁ ଏମିତି ଖୋଳ, କଳି କାଳରୁ ଲୁଚିବା ପାଇଁ। କୃଷ୍ଣ ନାମଟି, କୃଷ୍ଣ ନାମଟି ଏକଇ ଚାଦର, ତନୁ ମନକୁ ଦିଏ ବଢ଼ାଏ। ଜୟ ଜୟ ରାମ ରାମ ରାମ, ରାଧେ ଶ୍ୟାମ ଶ୍ୟାମ ଶ୍ୟାମ, ଜୟ ଜୟ ରାମ ରାମ ରାମ, ରାଧେ ଶ୍ୟାମ ଶ୍ୟାମ ଶ୍ୟାମ। ବଡ଼ ଗୁଣବନ୍ତ ପ୍ରଭୁ ନାମର ଚାଦର, ପିନ୍ଧିଛି ଯିଏ ସିଏ ପାଇଛି ଆଦର। ବଡ଼ ଗୁଣବନ୍ତ ପ୍ରଭୁ ନାମର ଚାଦର, ପାଇଛି ଯିଏ ସିଏ ପାଇଛି ଆଦର। ଭକ୍ତି ଭରେ ବୀର ଅର୍ଜୁନ ସେହି ଚାଦର ପିନ୍ଧି, ସ୍ୱୟଂବର ସଭା ଉପରେ ଲାଖ ପରିଲା ବିନ୍ଧି। ଭକ୍ତି ଭରେ ବୀର ଅର୍ଜୁନ ସେହି ଚାଦର ପିନ୍ଧି, ସ୍ୱୟଂବର ସଭା ଉପରେ ଲାଖ ପରିଲା ବିନ୍ଧି। ଯେଉଁ ବସ୍ତ୍ରକୁ ପିନ୍ଧିଛୁ ମନୁଆ ପାରିଲେ ତାକୁ ଉଡ଼ି, କୃଷ୍ଣ ନାମର ଏକଇ ଚାଦର ତନୁ ମନକୁ ଦିଏ ଘୋଡ଼େଇ। କାହୁଁ ପାଇବୁ, କାହୁଁ ପାଇବୁ ଏମିତି ଖୋଳ, କଳି କାଳରୁ ଲୁଚିବା ପାଇଁ। ଜୟ ଜୟ ରାମ ରାମ ରାମ, ରାଧେ ଶ୍ୟାମ ଶ୍ୟାମ ଶ୍ୟାମ, ଜୟ ଜୟ ରାମ ରାମ ରାମ, ରାଧେ ଶ୍ୟାମ ଶ୍ୟାମ ଶ୍ୟାମ।
ବହୁତ ସୁନ୍ଦର ଲାଗଲା ଭଜନଟା। ଆଉ ଆପଣଙ୍କର ପରିବାରରେ କିଏ କିଏ ରହିସନ୍, କେତେ ଭାଇ ଭଉଣୀ?
ଆମର ପରିବାରରେ ଆମେ ମୋର ବାପାର ତିନିଟା ଭାଇ ଆଉ ଆମେ ଚାରିଟା ଭଉଣୀ। ମୁଇଁ ବଡ଼ ସମଗ୍ରନୁ, ଆଉ ଏଇ ମୋର 4 ନମ୍ବରଟା ସବୁଥିରୁ ଛୋଟ। ମୋର ପାଲିଆରେ ବହୁତ ସାହାଯ୍ୟ କରସି। ମା, ବାପା, ଅଜା, ଆଈ, ମାମା, ଦାଦା, ଝିଅ, କାକା ସଭେ ଅଛନ୍।
ଇଟା ସେ ଆପଣ ପଢାପଢି ବି କରୁଛନ୍ କି ପଢା ସରିଲାନ?
ହଁ, ଏଇଟା ଗ୍ରାଜୁଏସନ କମ୍ପ୍ଲିଟ ହେଲା ଆଉ ଇହାଦେ କମ୍ପ୍ୟୁଟର PGDCA କରୁଛେ।
ଦୁଇ ଆଡେ ଆପଣ କେନ୍ତା ମ୍ୟାନେଜ କରୁଛନ୍? ଗୋଟେ ଆଡେ କୀର୍ତ୍ତନ, ଗୋଟେ ଆଡେ ପଢାପଢି, କେନ୍ତା ଆପଣଙ୍କର ରହିସି ପରିଟା?
କୃଷ୍ଣଙ୍କର ନାମ ଧରବାର୍ ଲାଗି ସମସ୍ତଙ୍କର ଇଚ୍ଛା ଲାଗ୍ସି ଆଉ ପଢାରେ ବି ମ୍ୟାନେଜ କରବାର୍ ଲାଗି ବହୁତ କଷ୍ଟ ହେ, ଲେକିନ ନାମ ଧରି ଆସିଲେ, କୀର୍ତ୍ତନ କରି ଆସିଲେ ସବୁ ଦୁଃଖ କେ ଭୁଲି ଆସି। ମୁଇଁ ଆଶୀର୍ବାଦ ପଡିଛେ, ସେଥିର୍ଲାଗି ବୋଲିକରି ମୁଇଁ ଭଗବାନଙ୍କୁ ବହୁତ ସ୍ମରଣ କରସି ଆର୍ ଭକ୍ତମାନଙ୍କୁ ବହୁତ ରସେଇ ପାରୁଛେ। କୀର୍ତ୍ତନ ଜଗତରେ ଆସିକରି ମତେ ବହୁତ ଖୁସି ଲାଗୁଛି। ଏଇ ଗୀତଟା ହେଉଛି ନକୁଳ ନାୟକର ଲେଖା ଗୀତ, ଯେନ୍ଟା କି ଯେତେବେଳେ କୁରୁକ୍ଷେତ୍ରରେ ପାଣ୍ଡବ ଏବଂ କୌରବ ମାନଙ୍କ ମଧ୍ୟରେ ଯେନ୍ ଯୁଦ୍ଧ ଲାଗିଥିସି, ସେତେବେଳେ ଅର୍ଜୁନ କୃଷ୍ଣକେ ଯୁଦ୍ଧ ବିଷୟରେ ଯାହା ବି ସବୁ କିଛି ବତେଇଥିସନ୍, ସେ ଷ୍ଟୋରି କେ ନେଇକରି ଆଜି ଏଇଟା ଗୋଟେ ଗୀତଟେ ଗାମା। ବୋଲ ଭାଇ ପ୍ରେମ ସେ। ହେ କୃଷ୍ଣ କେଶବ, କାହାକୁ ବିନ୍ଧିବି ସର, କେମିତି ବିନ୍ଧିବି ସର, କୁରୁକ୍ଷେତ୍ର ରଣେ ଯାହା ମୁଁ ଦେଖୁଛି, କୁରୁକ୍ଷେତ୍ର ରଣେ ଯାହା ମୁଁ ଦେଖୁଛି, ସଭିଏଁ ପରା ନିଜର, କାହାକୁ ବିନ୍ଧିବି ସର, କେମିତି ବିନ୍ଧିବି ସର। ଆଗରେ ମୋହର ଜ୍ଞାତି ପରିଜନ, କେମିତି କରିବି ତାଙ୍କ ସଙ୍ଗେ ରଣ। ଆଗରେ ମୋହର ଜ୍ଞାତି ପରିଜନ, କେମିତି କରିବି ତାଙ୍କ ସଙ୍ଗେ ରଣ। ଭାଇ କୁମାରୀ ଭଗାରୀ ହେବି ସିନା, ଭାଇ କୁମାରୀ ଭଗାରୀ ହେବି ସିନା, ନିନ୍ଦାକୁ ଲାଗୁଛି ଡର, କାହାକୁ ବିନ୍ଧିବି ସର, କେମିତି ବିନ୍ଧିବି ସର।
ମିକି ମହାପାତ୍ରଙ୍କର ସଂକୀର୍ତ୍ତନୀୟ ମଣ୍ଡଳୀରେ ବାହାକ ହିସାବରେ ଜଣେ ମୁଖ୍ୟ ଆକର୍ଷକ ଜଣେ ଭଉଣୀ ଅଛନ୍, ତାଙ୍କର ପ୍ରତିକ୍ରିୟା କିଛି ନେମା। ସେ ହଉଛନ୍ ବନହର ସଂକୀର୍ତ୍ତନ୍ୟ ମହିଳା ସଂକୀର୍ତ୍ତନ୍ୟ ମଣ୍ଡଳୀର ଗୋଟେ ବାହାକ। ତାଙ୍କର ପରିବେଷଣ ବହୁତ ସୁନ୍ଦର ଲାଗୁଥିଲା, ଆମେ ମଣ୍ଡଳୀରେ ଦେଖୁଥିଲୁ। ଆଉ ସେ କେବେଠାରୁ ଏଇ କୀର୍ତ୍ତନ ଜଗତକେ ଆସିଛନ୍ ଆଉ କେବେଠୁ ତାଙ୍କର ମୃଦଙ୍ଗ ବାଦକ ଆରମ୍ଭ କରିଛନ୍, ସେଟା ଆମେ ଶୁଣମା। ଆପଣଙ୍କର ଟିକେ ପରିଚୟ ଦଉନ୍ତୁ ହେଲା।
ସମସ୍ତଙ୍କୁ ରାଧେଶ୍ୟାମ। ଆଉ ମୋ ନାଁ ହଉଛି ରଞ୍ଜିତା ଭୁଏ, ଯେନ୍ଟା କି ମୁଇଁ ଇତିଶ୍ରୀକର ବାହକ ଥିନି, ଇହାଚିନି ତ ନାଇଁ ନ ଫିଲହାଲ। ଆଉ ଆମର୍ ଗାଁ ହଉଛି ଝାରସୁଗୁଡ଼ା। ଆଉ ମୁଇଁ ମିକି ଦିଦିଙ୍କର ବହେନ ବି ହେ। ଆଉ ବହୁତ ଖୁସି ଲାଗ୍ସି ତାଙ୍କର ପାର୍ଟିରେ ଆସବାର କାଜେ। ମୁଇଁ ଆଘନୁ ବି ତାଙ୍କର ଦୁଇ ତିନିଟା କରରେ ନାଚି ସାରିଛେଁ।
ଆପଣ ଯେନ୍ କେବେଠାରୁ ଆପଣ ମୃଦଙ୍ଗ ବଜାଇବା ଆରମ୍ଭ କରିଛନ୍ ନା ଛୁଆ ଛୁଆ ଦିନରୁ ଆପଣଙ୍କର ନିଶା ଥିଲା?
ନାଇଁ, ନିଶା ତ ନାଇଁ ଥାଇ, କାହିଁକି ବୋଇଲେ ମୁଇଁ ଏଇଟା ବହୁତ ଏଇଟା ହାଇସ୍କୁଲ ଟାଇମରୁ ହିଁ ମୁଇଁ ଷ୍ଟାର୍ଟ କରିଥିନି, ଯେନ୍ଟା କି ମୋର ବାପା ଗୋଟେ କଳାକାର, ମୋ ନାନୀ ବି ସେଥିରେ ବି ସହଯୋଗ କରସନ୍। ତ ତାଙ୍କର ଲାଗି ବୋଲି ମୁଇଁ ଆଜି ଏଠାନେ ଆସିକିରି ଠିଆ ହେଇପାରିଛି।
ଆପଣ କେତେ ଭାଇ ଭଉଣୀ ଅଛି?
ଆମେ ପାଞ୍ଚଟା ଭଉଣୀ ଆଉ ମୋ ବାପା ଘରେ ଦୁଇଟା ଭାଇ।
ଆପଣଙ୍କ ପଢାପଢି?
ପଢାପଢି ଏଇଟା +3 ଫାଇନାଲ ସରିଛେ।
+3 ଫାଇନାଲ ସରିଲା ପରେ ଆପଣ ଏବେ ଯେନ୍ତା କୀର୍ତ୍ତନ ଜଗତରେ ଆପଣ ବସି ଯାଇଛନ୍, ଗୋଟେ ଆନନ୍ଦ ଉଲ୍ଲାସର ଗୋଟେ ସମୟ ବିତୁଛେ, ତ ଏଇଟାକେ ଆପଣ ନିଶା ଉପରେ ନେବେ ନା ପେସା ଉପରେ ନେବେ?
ନା, ଏଇଟା ତ ନିଶା।
ନମସ୍କାର, ମୁଇଁ ହଉଛେ ଅଶ୍ୱିନୀ ନାୟକ, ବନହରର। ମିକି ମହାପାତ୍ର କୀର୍ତ୍ତନ ପାର୍ଟି ସାଙ୍ଗେ ମୁଇଁ ବହୁତ ଦିନ ବଜେଇ ଆଉଛେ ଆର୍ ମତେ ଭଲ ଲାଗ୍ସି ଗଲେ।
ଆପଣ ମିକି ମହାପାତ୍ରଙ୍କର ସାଙ୍ଗେ ବଜେଇଗଲା ପରେ କାଣା ମାହୋଲ ରହିସି, କେନ୍ତା ଆପଣଙ୍କୁ ସପୋର୍ଟିଂ ରହିସି, କେନ୍ ହିସାବରେ ଆପଣ ମାନେ ଖୁସି ଫିଲିଂ?
ନାଇଁ, ବଢିଆ ଭକ୍ତି ଭାବ ଆସି, ଭଲ କୀର୍ତ୍ତନ କରବା ଲାଗି ଭଲ ଲାଗ୍ସି ଗଲେ ଏ ଲୋକ।
ସେଥି
କେତେ ବର୍ଷ ହେଇଗଲାନ ଆପଣ ମିକି ମହାପାତ୍ରଙ୍କ ସାଙ୍ଗେ?
ହଁ, ଆହୁରି ତ 3 ବରଷ ହେଲାନ।
ଆପଣ ଗୋଟେ ମୁଖ୍ୟ ବାଦକବାନ ତାଙ୍କର, ଆଉ ଆପଣଙ୍କର ସହଯୋଗ ବହୁତ ରହିଛି। ତ ଆପଣଙ୍କର ସେଟିଂ କେନ୍ତା ରହିଛି?
ସେଟିଂ ଭଲ ରହିଛି, ଆଖଡ଼ା ବି ଡେଲି ହଉଛେ।
ତ ଏତା ଛଡା ଆଉ କେତେ କେତେ ଦୂରକୁ ଆପଣ ଯାଇଛନ୍, କାଣା କେନ୍ତା ନାଁ ରହିଛି?
ହଁ, ଯାଇଛୁ, ଧାରା ଯାଇଛୁ, ଅନେକ କିସମର ପ୍ରୋଗ୍ରାମ ମାନେ ଯାଇଛୁ, ପାଟଣାଗଡ଼, ଛତିଶଗଡ଼ ଯାଇଛୁ, ସେନେ ବି ଭଲ ଅଛି।